ଆରମ୍ଭ ହୋଇଯାଇଛି ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ। ଆଜି ସୁପର ସଣ୍ଡେରେ ରହିଛି ଡବଲ ହେଡ୍ର ମୁକାବିଲା। ଅପରାହ୍ନ 3ଟା 30ରେ ରାଜସ୍ଥାନ ରୟାଲ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ ଓ ରାତି 7ଟା 30ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଜୋରଦାର ଲଢ଼େଇ ହେବ। ତେବେ ଗତ ବର୍ଷର ରନର୍ସଅପ୍ ରାଜସ୍ଥାନକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛନ୍ତି ଦୁଇ ଦଳ। ଯଦିଓ ହାଇଦ୍ରାବାଦର ଅଧିନାୟକ ଏଡେନ୍ ମାର୍କରମ୍ ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି, ତେଣୁ ତାଙ୍କ ସ୍ଥାନରେ ନେତୃତ୍ୱ ନେବେ ଭୁବନେଶ୍ୱର କୁମାର। ଅନ୍ୟପଟେ ରାଜସ୍ଥାନର ଜୋ ରୁଟ୍ଙ୍କ ଉପସ୍ଥିତି ଦଳ ପାଇଁ ବଳ ବଢ଼ାଇପାରେ। ଯଦି ଦେଖିବା, ହାଇଦ୍ରାବାଦ ଦୁଇଥର ଆଇପିଏଲ୍ ଚାମ୍ପିୟନ ହୋଇଥିବା ବେଳେ ରାଜସ୍ଥାନ ଥରେ ବିଜେତା ହୋଇଛି। ପୂର୍ବରୁ ରାଜସ୍ଥାନ ଓ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ରୁ ରାଜସ୍ଥାନର ଦବଦବା ରହିଛି। ତେବେ ଆଜିର ମୁକାବିଲାରେ ରାଜସ୍ଥାନ ରୟାଲ୍ସ ବ୍ୟାଟିଂ ବିଭାଗ ଓ ସନରାଇଜର୍ସ ହାଇଦ୍ରାବାଦର ବୋଲିଂ ବିଭାଗ ମଧ୍ୟରେ ଅସଲ ଲଢ଼େଇ ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଆଇପିଏଲ୍ର ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚଳିତ ସିଜିନ୍ର ପ୍ରଥମ ମୁକାବିଲା ଖେଳିବେ। ଏହି ମୁକାବିଲା ବେଶ୍ ରୋମାଞ୍ଚକର ରହିବ। ଦୁଇ ଦଳରେ ଷ୍ଟାର କ୍ରିକେଟର ବିରାଟ କୋହଲି ଓ ରୋହିତ ଶର୍ମା ରହିଛନ୍ତି। ଯଦି ଦେଖିବା, ପୂର୍ବ ସଂସ୍କରଣରେ ମୁମ୍ବାଇର ପ୍ରଦର୍ଶନ ଭଲ ନଥିଲା, ହେଲେ ଚଳିତ ସିଜିନ୍ରେ ଦଳ କମ୍ବ୍ୟାକ୍ କରିବାର ଲକ୍ଷ୍ୟ ରଖିଛି। ଅନ୍ୟପଟେ ବାଙ୍ଗାଲୋର ଏଥର ବାଜି ମାରିବା ଆଶା ନେଇ ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବ। ତେବେ ପୂର୍ବରୁ ଦୁଇ ଦଳ ମଧ୍ୟରେ ହୋଇଥିବା ଶେଷ ପାଞ୍ଚ ମୁକାବିଲାରେ ଆରସିବିର ପଲ୍ଲା ଭାରି ରହିଥିଲା। ତେବେ ସମସ୍ତଙ୍କ ନଜର ଆଜିର ଦୁଇ ଦୁଇଟି ରୋମାଞ୍ଚକର ମ୍ୟାଚ୍ ଉପରେ।